ଅବସ୍ଥା, ତୁ ଏମିତି କଣ ଦେଖା ହଉଛୁ?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦିଶିଥାନ୍ତା ଲୋ ରାଧା?
ତାମାନେ ତୁ, ନା ନା ନା, ମିଛ ମିଛ କହୁଛୁ ତୁ। ତୁ ଯାହା ସବୁ କହୁଛୁ ମିଛ କହୁଛୁ।
ମିଛ? କୋଉଟା ମିଛ? ଦେଖ, ମତେ ଟିକେ ଭଲ ଭାବରେ ଦେଖ।
ଏ ଭାଇ, ଇଏ ସୁନା ଯାହା କହୁଛି ସତ କହୁଛି ଲୋ। ସୁନା ଯାହା କହୁଛି ସତ କହୁଛି। ତା ପରିସ୍ଥିତି କହିଦଉଛି, ସେ ମିଛ କହୁନି ରେ ଭାଇ। ହେଲେ ଭାଇ, ତୁ କହିଦେ, ସେ ଲୋକଟା ତୋ ନାଁରେ ଯାହା ସବୁ କହୁଛି ସବୁ ମିଛ। ଆମ ସୁନାର ଏଭଳି ଅବସ୍ଥା ପାଇଁ
ଅଜୁ ପଣ୍ଡା ଦାୟୀ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଜୁ ପଣ୍ଡା ଚକ୍ରବ୍ୟୁହରେ। ଫେରିବା ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଚୋରା ବାଲିରେ। ଏ ସୁନା, ମତେ ଦେଖ, ମତେ ଦେଖ। ମୁଁ ପରା ତୋ ସେଇ ଅଜୁ ଭାଇ ଯେ ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋ ରାଧା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଏ ସୁନା, ମତେ ଦେଖ, ମୁଁ ପରା ତୋ ସେଇ ଅଜୁ ଭାଇ ଯେ ପୁରୀ ଗଲେ ଅବଢ଼ା ଆଣିଲେ ତୋ ହାତରେ ଆଗ ଧରେଇ ଦିଏ। ଏ ମୋ ଭାଇ ପୁଣିରେ ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଗାଲ ଦେଖେଇ ଦଉଛି, ମାର ମତେ। ହେଲେ ତୁ ଏତେ ବଡ଼ କଥା କହନି ଲୋ। ଆଉ ତୁ ଏତେ ବଡ଼ କଥା କହିଥିଲେ ଭୂମିକମ୍ପରେ ମାଟିଟା ଫାଟି ଖଣ୍ଡ ଖଣ୍ଡ ହେଇଯିବ, ପାଣିରେ ସୁନାମି ଆସି ଜଳସ୍ଥଳ ଏକାକାର ହେଇଯିବ, ଆମ ଭାଇ ଭଉଣୀ ସମ୍ପର୍କଟା କଳଙ୍କିତ ହେଇଯିବ। ବଞ୍ଚି ଥାଉ ଥାଉ ତୋ ଅଜୁ ଭାଇଟା ମରିଯିବ ଲୋ।
ହେଲେ ମୋ ଦେହରେ ଲାଗିଥିବା କଳଙ୍କକୁ କିଏ ଲିଭେଇବ?
ଏ ସୁନା, ଏ ଘର ଉପରୁ ଗୋଟେ ଆକାଶ ଓଜନ ଧୂମକେତୁ ମାଡ଼ି ଆସୁଛି ଲୋ। ଆମେ ମିଳିମିଶି ତାକୁ ସାମ୍ନା କରିବା। ଆଉ ତୁ ଯଦି ମଥା ଭାଙ୍ଗିଦେବୁ, ତାହେଲେ ସେ ବିପଦକୁ ଆମକୁ କିଏ ଉଦ୍ଧାର କରିବ ଲୋ? କିଏ ଉଦ୍ଧାର କରିବ?
ଏ ସୁନା, ତୁ ସୁନା ଭଣ୍ଡା ପରା। ଆଲୋ, ତୁ ଯାହା ବୁଦ୍ଧିରେ ପଡ଼ି ବାଟ ଚାଲୁଛୁ, ସେ ମଣିଷ ନୁହଁ, ସେଟା ଗୋଟେ କସେଇଟା, ଅମଣିଷଟା। ସେ ତୋତେ ମଶାଣିକୁ ନେଇ ଯାଉଛି ଲୋ ସୁନା। ମରିଯିବୁ ଲୋ ସୁନା, ତୁ ମରିଯିବୁ। ଆଲୋ, ଯାହାକୁ ତୁ ତୋ ଭାଇ ବାଇଆ ବୋଲି କହୁଛୁ, ସେ ତ ଭାଇ ବାଇଆ ଭଣ୍ଡା ନୁହଁ।
ଇଏ ତ ମୋ ଭାଇ, ମୋ ଭାଇଆ ଭାଇ। ତମେ ମାନେ ମୋର କେହି ନୁହଁ। ତମେ ମାନେ ହଉଛ ଆମର ଶତ୍ରୁ।
ମୁଁ ଠିକ ଜାଣିଛି।
ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ।
ମା, ମା, ମା,
ସେଦିନ ସେ ଶୈତାନଟା ଆସିଥିଲା, ମତେ କହିଦେଇ ଗଲା ସେ ଆମ ଜଗାକୁ ନେଇଯିବ।
କିଏ ଲୋ?
ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତୁ ଜଗାକୁ ଆମ ଘରୁ କୁଆଡେ ନେଇଯା।
ଯା, ନେଇଯା, ନେଇଯା।
କୁଆଡ଼େ ନେଇଯିବ ବଡ଼ ମା?
ଏ ରାଧା, ତୁ ଆସିଲୁ ମୋ ପାଖକୁ, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ତୁ ଗଲୁ, ଜଗାକୁ ନେଇ ଆସିକି ଆମ ବାଇଆକୁ ଦେଇଦେଲୁ, ସେ ତାକୁ ନେଇଯାଉ।
କିନ୍ତୁ ବଡ଼ ମା, ଜଗା ଚାଲିଗଲେ ସିଏ ଆଉ କେବେ ବି ଏଠିକି ଫେରିବନି।
ଆରେ, ତମେ ମାନେ ବୁଝୁନ କାହିଁକି? ସେଦିନ ଯଦି ତା ଭକ୍ତମାନେ ଜଗାକୁ ବଡ଼ ଦେଉଳରୁ ନେଇଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ମୋ ବାଇଆ ଯଦି ଜଗାକୁ ଆଜି ଆମ ଘରୁ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ବଡ଼ମା, ସେ ଶୈତାନ ଆଉ କେହି ନୁହେଁ, ସେ ଶୈତାନ ହଉଛି, ଏ ବଡ଼ମା, ଜଗା ଯୋଉଠି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ଆରେ, ତମେମାନେ ଏମିତି କଣ କହୁଛ? ମୁଁ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୁଁ ମୋ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
କାହାକୁ ତମେ ତମ ପୁଅ ବୋଲି କହୁଛ ବଡ଼ ମା? ଯାହାକୁ ତମେ ତମ ପୁଅ ବୋଲି କହୁଛ, ସିଏ ତମ ପୁଅ ବାଇଆ ବାବା।
ଆୟା, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ବଡ଼ ମା, ବଡ଼ ମା, ବଡ଼ ମା, ମୋ କଥା ଟିକେ ଶୁଣ।
ବଡ଼ମା,